ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ପହଲଗାଁव ହମଲା ପରେ ଅନେକ ପରିବାର ଉଜୁଡ଼ି ଯାଇଥିଲା। ଯେଉଁମାନେ 22 ଏପ୍ରିଲରେ ଜାମ୍ମୁ କାଶ୍ମୀର ବୁଲିବା ପାଇଁ ଯାଇଥିଲେ ଏବଂ ପହଲଗାଁରେ ପ୍ରକୃତିକୁ ଉପଭୋଗ କରୁଥିଲେ, ସେମାନେ ଜାଣିନଥିଲେ ଯେ ମୃତ୍ୟୁ ସେମାନଙ୍କୁ ଅପେକ୍ଷା କରି ରହିଛି ଏବଂ ଏ ମୃତ୍ୟୁ ହେଉଛି ପାକିସ୍ତାନର ଆତଙ୍କୀ। ଧର୍ମ ନାଁରେ ଜଣ ଜଣକୁ ଗୁଳି କରି ମାରି ଦିଆଗଲା ଏବଂ ଆଖି ସାମ୍ନାରେ ଥିଲେ ପତ୍ନୀ, ଛୋଟ ଛୁଆ। ଯେତେବେଳେ ପତ୍ନୀ ଏବଂ ଛୁଆଙ୍କୁ ମାଫ କରିଦେଲେ ଆତଙ୍କୀମାନେ, କିନ୍ତୁ ପୁରୁଷମାନଙ୍କୁ ଗୁଳି କରିଥିଲେ। ଆଉ ଏହାପରେ ଅନେକ ପରିବାର ଉଜୁଡ଼ି ଯାଇଥିଲା। ମହିଳାଙ୍କ ମଥାରୁ ସିନ୍ଦୁର ପୋଛି ହୋଇଯାଇଥିଲା। କିଏ ଜୀବନକୁ ଭଲ ଭାବରେ ଜିଇବା ପୂର୍ବରୁ ସ୍ୱାମୀ ତାକୁ ଛାଡ଼ି ଦେଇ ଚାଲି ଯାଇଥିଲା, ତ ପୁଣି କାହାର ଆଖି ସାମ୍ନାରେ ଜବରଦସ୍ତ ଗୁଳି କରାଯାଇଥିଲା। ଏଭଳି ଅଭାବନୀୟ ଚିତ୍ର 22 ଏପ୍ରିଲରେ ଦେଖିବା ପାଇଁ ମିଳିଥିଲା। ଆଉ ତାପରେ ଚାରିଆଡ଼େ ବିକ୍ଷୋଭ ବହ୍ନି ଜଳିଥିଲା ଏବଂ ଏଇ ବହ୍ନି ଯେ କେବେ ପ୍ରତିଶୋଧ ନିଆଯିବ। ବିଶେଷ କରିକି ମହିଳାମାନଙ୍କ ଭିତରେ ଅଧିକ କ୍ଷୋଭ ରହିଥିଲା, କାହିଁକିନା ଅନେକ ମହିଳା ବେସାହାରା ହୋଇଯାଇଥିଲେ ଏବଂ ସମସ୍ତେ ଗୋଟିଏ କଥା କହୁଥିଲେ ଯେ ନ୍ୟାୟ ମିଳୁ ଏବଂ ଆତଙ୍କୀମାନଙ୍କୁ ଉଚିତ ଜବାବ ଦିଅନ୍ତୁ ଭାରତ ସରକାର। ଏବଂ ତା ପରଠାରୁ ଗୋଟେ ପରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ଭାରତ ସରକାର ଗ୍ରହଣ କରୁଥିଲେ ଆତଙ୍କୀମାନଙ୍କ ବିପକ୍ଷରେ। ଏବଂ ବଡ଼ କଥା ହେଉଛି ଯେ ମଧ୍ୟରାତ୍ରରେ ଯେଉଁ ଅପରେସନ୍ ହୋଇଥିଲା ଭାରତ ସରକାରଙ୍କର ଅପରେସନ୍ ସିନ୍ଦୁର, ତା ସଫଳ ହେବା ପରେ ଏକ ସୁନ୍ଦର ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଚିତ୍ର ଦେଖିଲେ ଆପଣ ମଧ୍ୟ ଚିନ୍ତା କରିବେ ଯେ ଆମ ଭାରତରେ ଏମିତି କିଛି ମହିଳା ଅଛନ୍ତି ଯେଉଁମାନେ ଆଶ୍ରମରେ ରହୁଛନ୍ତି ସତ, କିନ୍ତୁ ସେମାନେ ଦେଶ ପାଇଁ କେତେ ଚିନ୍ତା କରୁଛନ୍ତି। ଏଭଳିକି ନିଜର ସ୍ୱାମୀଙ୍କର ପ୍ରତୀକ ସୁହାଗ ସିନ୍ଦୁରକୁ ମଧ୍ୟ ଲଗାଇ ନାହାନ୍ତି। ଏଇ କହିବାର କାରଣ ହେଉଛି ଯେ ହାଜିପୁରରୁ କିଛି ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସିବ, ଆପଣ ଦେଖିବେ, ଯେଉଁଥିରେ କି ମହିଳାମାନେ ଗୋଟେ ପଣ କରିଥିଲେ ଯେ ଦେଶରେ ଯେଉଁ ଆତଙ୍କୀ ଖେଳେଇଲେ ପାକିସ୍ତାନର ଆତଙ୍କବାଦୀମାନେ ଏବଂ ଅନେକ ସଧବା ମହିଳାଙ୍କର ମଥାରୁ ସିନ୍ଦୁର ପୋଛି ହୋଇଗଲା, ସେ ଆତଙ୍କୀମାନଙ୍କୁ କଡ଼ା ଜବାବ ନ ମିଳିବା ପର୍ଯ୍ୟନ୍ତ ଆମେ ମଧ୍ୟ ମଥାରେ ସିନ୍ଦୁର ପିନ୍ଧିବୁ ନାହିଁ, ସାତ ଶୃଙ୍ଗାର କରିବୁ ନାହିଁ। ଏବଂ ଆଜି ପର୍ଯ୍ୟନ୍ତ ସେମାନେ ସେଭଳି ରହିଥିଲେ। ଏବଂ ମିଡନାଇଟ୍ ଅପରେସନ୍ ବା ଅପରେସନ୍ ସିନ୍ଦୁର ସଫଳ ହେବା ପରେ ଆଜି ସେଇ ମହିଳାମାନେ ସିନ୍ଦୁର ନାଇଛନ୍ତି। ଗୋଟିଏ ପଟେ ଆପଣ ଦେଖୁଛନ୍ତି ଆତଙ୍କୀଙ୍କ ଗୁଳିରେ ଜୀବନ ଚାଲିଯାଇଥିବା, ପ୍ରାଣ ହରାଇଥିବା ସେଇ ପର୍ଯ୍ୟଟକ ଏବଂ ତାଙ୍କ ପରିବାରର ଫଟୋ, ଯିଏକି ନବବିବାହିତା ଜଣେ ଥିଲେ ଏବଂ ଆଉ କିଛି ଜଣ ପରିବାରକୁ ନେଇକି ବୁଲିବା ପାଇଁ ଯାଇଥିଲେ ଏବଂ ସେଠି ଏତେ ବଡ଼ ଅଘଟଣର ଶିକାର ହେଲେ। ଏବଂ ଅପରପଟେ ଆପଣ ଦେଖୁଛନ୍ତି ହାଜିପୁରରୁ ଆସିଥିବା ଗାନ୍ଧୀ ଆଶ୍ରମରୁ କିଛି ମହିଳାଙ୍କର ଫଟୋ। ଆଜିର ଦିନରେ ସେମାନେ କିଭଳି ଭାବରେ ଖୁସି ହୋଇ ସେଲିବ୍ରେସନ କରିଛନ୍ତି ଯେ ଆତଙ୍କୀମାନଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି ଭାରତ ସରକାର ଏବଂ ପାକିସ୍ତାନର ଖୋଜି ଖୋଜି 9ଟି ଆତଙ୍କୀ ଆଡ୍ଡା ଉପରେ ଷ୍ଟ୍ରାଇକ୍ କରାଯାଇଛି, ଆତଙ୍କୀ ଶିବିରକୁ ଧ୍ୱଂସ କରିଛନ୍ତି ସରକାର। ତାପରେ ସେମାନେ ସିନ୍ଦୁର ପର୍ବ ପାଳନ କରିଛନ୍ତି। ଅପରପଟେ ଆପଣ ଦେଖୁଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଏହି ସେଲିବ୍ରେସନର ଚିତ୍ର ଏବଂ ଆତଙ୍କୀଙ୍କୁ କଡ଼ା ଜବାବ ଦେବା ପରେ, ପାକିସ୍ତାନ ସରକାରକୁ ସବକ ଶିଖାଇବା ପରେ ଭାରତର ନାଗରିକମାନେ କେତେ ଖୁସି, ହାତରେ ତ୍ରିରଙ୍ଗା ପତାକା ଧରିଛନ୍ତି, ସେଲିବ୍ରେସନ କରୁଛନ୍ତି ଏବଂ ଭାରତ ମାତା କି ଜୟ ନାରା ଦେଉଛନ୍ତି, ଜୟ ହିନ୍ଦ ନାରା ଦେଉଛନ୍ତି। ଇଏ ହେଉଛି ଆଜିର ଦିନର ସବୁଠାରୁ ସୁନ୍ଦର ଦୃଶ୍ୟ। ଗୋଟିଏ ପଟେ ମହିଳାମାନେ ମଥାରେ ସିନ୍ଦୁର ପିନ୍ଧିଛନ୍ତି, ଅପରପଟେ ନ୍ୟାୟ ମିଳିବା ପରେ ଦେଶବ୍ୟାପୀ ସେଲିବ୍ରେସନ କରାଯାଉଛି ଏବଂ ସେଇ ମହିଳାମାନେ ସେନାର ସାହସ ଏବଂ ଦମ୍ଭକୁ ପ୍ରଶଂସା କରିଛନ୍ତି। କେବଳ ମହିଳା କାହିଁକି, ଦେଶର ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଭାରତୀୟ ହିନ୍ଦୁ ଆଜି ବେଶ ଗର୍ବ ଅନୁଭବ କରୁଛନ୍ତି ଏବଂ ଅପରେସନ ସିନ୍ଦୁରକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଭାରତୀୟ ସେନାର ଯେଉଁ ଅଦମ୍ୟ ସାହସ ରହିଲା, ତାକୁ ମଧ୍ୟ ପ୍ରଶଂସା କରାଯାଉଛି। ଭାରତର ସବୁ କୋଣ ଅନୁକୋଣରୁ ପ୍ରଶଂସାର ସୁଅ ଛୁଟିଛି। ଅନେକ ସ୍ଥାନରେ ଏହି ସଫଳ ଅପରେସନ ପାଇଁ ମଧ୍ୟ ସେଲିବ୍ରେସନ କରାଯାଉଛି। ଅପରେସନ ସିନ୍ଦୁରକୁ ଭୁରି ଭୁରି ପ୍ରଶଂସା କରାଯାଉଛି। ଭାରତ ସରକାର ସଠିକ ସମୟରେ ଠିକଣା ଜବାବ ଦେଇଛନ୍ତି ଆତଙ୍କୀମାନଙ୍କୁ। ପାକିସ୍ତାନର ଯେଉଁ ଆତଙ୍କୀମାନେ ରକ୍ତ ସଂହାର କରିଥିଲେ, ନର ସଂହାର ଘଟାଇଥିଲେ, 22 ଏପ୍ରିଲରେ 26 ପର୍ଯ୍ୟଟକଙ୍କର ଅକାଳରେ ମୃତ୍ୟୁ ହୋଇଥିଲା। ଧର୍ମ ନାଁରେ ଗୋଟି ଗୋଟି କରି ସେମାନଙ୍କୁ ପଚାରିକି କଲାମ ପଢ଼ିବା ପାଇଁ କହିଥିଲେ। ଯେଉଁମାନେ ପଢ଼ିପାରି ନଥିଲେ ସେମାନଙ୍କୁ ଗୁଳି କରିଥିଲେ ଆଉ ପଛରେ ରହିଯାଇଥିଲେ ସେମାନଙ୍କ ପରିବାର, କାହାର ସ୍ତ୍ରୀ, କାହାର ଝିଅ, କାହାର କୁନି କୁନି ପୁଅ ଝିଅ ସେଠି ରହିଯାଇଥିଲେ ଏବଂ ସେ ଦୃଶ୍ୟକୁ ସେମାନେ ଦେଖିଥିଲେ, କାହିଁକିନା ଉପାୟ ନଥିଲା ସେମାନଙ୍କ ପାଖରେ। ଏବଂ ସେତେବେଳେ ଆତଙ୍କୀମାନେ କହିଥିଲେ ଯେ ଯାଅ, ମୋଦିଙ୍କୁ କୁହ ଆମେ ଏଭଳି ନରସଂହାର କରିଛୁ। ତେବେ ଆଜିର ଦିନରେ ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ ସରକାର ଦେଇଛନ୍ତି କଡ଼ା ଜବାବ। ଗୋଟିଏ ପଟେ ଗାନ୍ଧୀ ଆଶ୍ରମର ମହିଳା, ଯେଉଁଟାକି ହାଜିପୁରରୁ ବର୍ତ୍ତମାନ ସମୟରେ ଚିତ୍ର ଆସୁଛି, ସେମାନେ ସିନ୍ଦୁର ନାଇଛନ୍ତି, କେବଳ ନିଜେ ନୁହେଁ ପରସ୍ପରକୁ ସିନ୍ଦୁର ବୋଳି ଶୁଭେଚ୍ଛା ଜଣାଇଛନ୍ତି। ଅପରପଟେ ଦେଶର କୋଣ ଅନୁକୋଣରୁ ଏଭଳି ଚିତ୍ର ଆସୁଛି, ଯେଉଁଠିକି ଭାରତ ମାତାର ଜୟ ଜୟକାର କରାଯାଉଛି, ଜୟ ହିନ୍ଦ ନାରା ଦିଆଯାଉଛି ଏବଂ ଆତଙ୍କୀମାନଙ୍କୁ ଠିକଣା ଜବାବ ଦେଇଛନ୍ତି ଭାରତ ସରକାର, ଭୁରି ଭୁରି ପ୍ରଶଂସା କରାଯାଉଛି। ମଧ୍ୟରାତ୍ରରେ ଆତଙ୍କୀମାନଙ୍କୁ ଖୋଜି ଖୋଜି ନିପାତ କରିଛନ୍ତି ଭାରତ ସରକାର। ଏବଂ ଯେଉଁ 26 ନାଗରିକଙ୍କର ମୃତ୍ୟୁ ହୋଇଥିଲା, ଓଡ଼ିଶାରୁ ମଧ୍ୟ କିଛି ପର୍ଯ୍ୟଟକ ଯାଇଥିଲେ ପହଲଗାଁକୁ, ପ୍ରକୃତିର ଉପଭୋଗ କରୁଥିଲେ, ରୋପୱେରେ ସେମାନେ ଉପଭୋଗ କରୁଥିଲେ, କିନ୍ତୁ ଜାଣିନଥିଲେ ଯେ ମୃତ୍ୟୁ ସେମାନଙ୍କୁ ଅପେକ୍ଷା କରିଛି। ଏବଂ ଯେଉଁ ବଳିଦାନ ମଧ୍ୟ କିଛି ଦେଇଛନ୍ତି ଦେଶ ପାଇଁ, ସେମାନଙ୍କର ସ୍ମୃତିକୁ ଆଜି ସମସ୍ତେ ମନେ ପକାଉଛନ୍ତି। ଗୋଟିଏ ପଟେ ଭାରତ ମାତାର ଜୟ ଜୟକାର ନାରା, ଅପରପଟେ ଯେଉଁମାନଙ୍କର ପ୍ରାଣ ଚାଲିଯାଇଛି ସେମାନଙ୍କୁ ମଧ୍ୟ ଆଜିର ଦିନରେ ମନେ ପକାଉଛନ୍ତି। ଏବଂ 26 ପର୍ଯ୍ୟଟକଙ୍କ ଭିତରେ ଜଣେ ନେପାଳୀ ନାଗରିକମାନେ ମଧ୍ୟ ରହିଥିଲେ। ତେବେ ବନାରସରୁ ଏ ଚିତ୍ର ସାମ୍ନାକୁ ଆସୁଛି। ଏଠି ମହିଳାମାନଙ୍କ ହାତରେ ରହିଛି କାର୍ଡ ଏବଂ ସେମାନେ କହୁଛନ୍ତି ଯେ ପାକିସ୍ତାନ ମୁର୍ଦାବାଦ ଏବଂ ଅପରେସନ ସିନ୍ଦୁରକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। କାହା ହାତରେ ଦେଶର ପ୍ରଧାନମନ୍ତ୍ରୀ ମୋଦିଙ୍କର ଫଟୋ ମଧ୍ୟ ରହିଛି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ ଶବ୍ଦ, ଗୋଟିଏ ନାରା, ଭାରତ ମାତା କି ଜୟ। ଅପରପଟେ ସମସ୍ତେ ଏକାଠି ହୋଇ ପାକିସ୍ତାନ ମୁର୍ଦାବାଦ ନାରା ଦେଉଛନ୍ତି ଏବଂ ଆତଙ୍କୀକୁ ଠିକଣା ଜବାବ ଦେଇଛନ୍ତି ସରକାର ବୋଲି କହୁଛନ୍ତି। ଏବଂ ଯେଉଁ କଥା ସରକାର କହୁଥିଲେ ଯେ ଆତଙ୍କୀମାନଙ୍କୁ ଆଦୌ କ୍ଷମା କରାଯିବ ନାହିଁ, ସରକାର ତାହା ପ୍ରମାଣିତ କରି ଦେଖାଇଥିବାରୁ ତାକୁ ବର୍ତ୍ତମାନ ସମୟରେ ପ୍ରଶଂସା କରାଯାଉଛି। ସେହିଭଳି ଅମୃତସରରୁ ମଧ୍ୟ ଆସୁଛି ସେଲିବ୍ରେସନର ଭିଜୁଆଲ। ପଞ୍ଜାବ ଅମୃତସରରେ ସେଲିବ୍ରେସନ କରାଯାଉଛି ଏବଂ ଆତଙ୍କୀକୁ ନିପାତ କରିବା ପରେ ସମସ୍ତେ ଆଜି ବେଶ ଖୁସି ଉତ୍ସବ ମନାଉଛନ୍ତି। ଏବଂ ଆଜିର ଦିନ ଦେଶ ପାଇଁ ଗୋଟେ ସ୍ମରଣୀୟ ଦିବସ ହୋଇକି ରହିବ, କାହିଁକିନା ପାକିସ୍ତାନ ସେନାକୁ, ପାକିସ୍ତାନ ସରକାରଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି ଭାରତୀୟ ସରକାର। ସେନା ବଳରେ ସେମାନଙ୍କ ମାଟିରେ ଆତଙ୍କୀ ଆଡ୍ଡାକୁ ଛାରଖାର କରିଛନ୍ତି। ଇଏ କୌଣସି ଛୋଟିଆ କଥା ନୁହେଁ ଏବଂ ଏଥିପାଇଁ ପ୍ରତ୍ୟେକ ଭାରତୀୟ ଗର୍ବ ଅନୁଭବ କରୁଛନ୍ତି। ହାତରେ ତ୍ରିରଙ୍ଗା ଧରି ସେମାନେ ସେଲିବ୍ରେସନ କରୁଛନ୍ତି। ଜାମ୍ମୁ କାଶ୍ମୀରରୁ ମଧ୍ୟ ଆସୁଛି ଚିତ୍ର। ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେଉଁ ଜାମ୍ମୁ କାଶ୍ମୀରରେ ଏତେ ବଡ଼ ଅଘଟଣ ଘଟିଗଲା, ଯେଉଁଠି ନରସଂହାର ହେଲା, ଯେଉଁ ପହଲଗାଁରେ 26 ପର୍ଯ୍ୟଟକଙ୍କର ମୃତ୍ୟୁ ହେଲା, ଜଣେ ନେପାଳୀ ନାଗରିକ ମଧ୍ୟ ତାଙ୍କ ଭିତରେ ଥିଲେ, ସେଠି ମଧ୍ୟ ଜନତାମାନେ ଅପେକ୍ଷା କରିଥିଲେ ଯେ କ'ଣ ଆଉ ଜାମ୍ମୁ କାଶ୍ମୀରକୁ ପର୍ଯ୍ୟଟକମାନେ ଆସିବେ ନାହିଁ କି, କ'ଣ ଜାମ୍ମୁ କାଶ୍ମୀରରେ ଆଉ ବିକାଶ ହେବ ନାହିଁ କି? ସେମାନେ ମଧ୍ୟ ଡରି ଡରି ଜିଉଁଥିଲେ, କାହିଁକିନା ଅନେକ ପର୍ଯ୍ୟଟନ ସ୍ଥଳ ବନ୍ଦ କରାଯାଇଥିଲା ଏବଂ ଜରୁରୀ ପରିସ୍ଥିତି ପାଇଁ ବା ସେନା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଥିଲା। କେହି ଘରୁ ବାହାରକୁ ବାହାରି ପାରୁନଥିଲେ। ଯଦିଓ ଏବେ ମଧ୍ୟ ଆଲର୍ଟରେ ସମସ୍ତେ ରହିଛନ୍ତି, କିନ୍ତୁ ଏତେ ବଡ଼ ଖୁସିର ଦିନ ତାକୁ କିଏ ହାତଛଡ଼ା ମଧ୍ୟ କରିବା ପାଇଁ ଚାହୁଁନାହାନ୍ତି। ଜାମ୍ମୁ କାଶ୍ମୀରର ନାଗରିକମାନେ ମଧ୍ୟ ରାସ୍ତା ଉପରକୁ ଆସି ଭାରତ ମାତାର ଜୟ ଜୟକାର ନାରା ଦେଉଛନ୍ତି। ହାତରେ ତ୍ରିରଙ୍ଗା ସେମାନଙ୍କର ରହିଛି ଏବଂ ଆଜି ସମସ୍ତେ ଏହି ଦିନଟିକୁ ସେଲିବ୍ରେସନ କରୁଛନ୍ତି। ମହିଳାମାନେ ସିନ୍ଦୁର ପିନ୍ଧିବା ଠାରୁ ଆରମ୍ଭ କରିକି ଦେଶର ପ୍ରତ୍ୟେକଟି ନାଗରିକ ଗର୍ବ ଅନୁଭବ କରୁଛନ୍ତି ଏବଂ କହୁଛନ୍ତି ଅପରେସନ ସିନ୍ଦୁର ସଫଳ ହେଲା। ଭାରତ ସରକାର, ଭାରତର ସେନାଙ୍କୁ ଭୁରି ଭୁରି ପ୍ରଶଂସା ଯେତେ କଲେ ମଧ୍ୟ କମ୍ ହେବ।